ତ ଏଇ ୱିଶଟା ତାଙ୍କ ପାଇଁ ଥିଲା ଆପଣମାନଙ୍କ ମାଧ୍ୟମରେ, କାହିଁକିନା ଆପଣମାନଙ୍କ ସାଙ୍ଗ ବନ୍ଧୁ ଅତି ପ୍ରିୟ ଯେଉଁମାନେ ଆସିନାହାନ୍ତି, ତାଙ୍କୁ ଟିକେ ମୋ ତରଫରୁ ଜଣେଇଦେବେ ଆଜ୍ଞା, ହାପି ନ୍ୟୁ ଇୟର। ଆପଣଙ୍କ 2000 ବର୍ଷ ମଙ୍ଗଳମୟ ହଉ, ଘରେ ରୁହନ୍ତୁ, କୋଭିଡରୁ ବଞ୍ଚୁଛନ୍ତି, ସୁରକ୍ଷିତ ରୁହନ୍ତୁ। ଆପଣଙ୍କର ପ୍ରତି ଜୀବନ ଆମ ପାଇଁ ମୂଲ୍ୟବାନ। ଚିଠି ଓଡ଼ିଶା ବିଭାଗ ଭଳି ଗୋଟେ ମେସେଜ ଗୋଟେ ପଠେଇଦେବେ। ଆପଣ ବାବୁ ତ ପଠେଇଛନ୍ତି ନା, ନବୀନ ବାବୁ ପଠେଇନାହାନ୍ତି, ମୋ ବାବୁ ପଠେଇଛନ୍ତି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। 24 ତାରିଖରେ ହେଇଥିଲା, ତାର ପ୍ରତିଫଳନ ଆଜି ହବ। ତ ସେଇ ଯୋଉ 3000 ଆମର ଟାର୍ଗେଟ ରଖିଥିଲେ, ସେ 3000 ଟାର୍ଗେଟ ଆମକୁ ହେଲା, କିନ୍ତୁ ତା ଫଳ ଆଜି କଣ ହେଇଛି, ଯାର ଆଭାସ ମୁଁ କାଲି କହିଦେଇଥିଲି ଯେ ମର୍ଣ୍ଣିଂ ଶୋ the day, ତାର ଆରମ୍ଭ କାଲି ମିଟିଂରେ ହିଁ ଜଣାଯାଇଥିଲା, ଆଉ ତାର ଦିନ ଏଇଠି ଦେଖାହବ। ତ ଏଇଟା ସତ କଥା ଯେ ଆମମାନେ ଆଜି ସଂଖ୍ୟାରେ କମ, କିନ୍ତୁ ଏଇଟା କେବେ ହବା ଉଚିତ ନୁହଁ ଯେ ଆମ ଆବାଜଟା କମ ହେଇଯିବ ଉଚିତ। ଠିକ ଅଛି, ଆମେ ସଂଖ୍ୟାରେ କମ, ଆମ ଆଗରେ ଚାରି ଚାରିଟା ବ୍ୟାନ୍ ଅଛି, ଏତେ ଜଣ ଅଛନ୍ତି। ଆମେ କିଛି କଲେ ସେ କହିଲା ଭଳିଆ ଗୋଟେ ହାତ ମୁଠା ହେଇଯିବ ତମେ ଯେତିକି ଅଛନ୍ତି। କିନ୍ତୁ ସେ ଆମକୁ ରଖିଦେଇ ପାରନ୍ତି, କିନ୍ତୁ ଆମ ଆବାଜକୁ ନୁହଁ। ଯଦି ବି ନାରା ଦଉଛ, ଆବାଜ ଦଉଛ, ଆବାଜଟା ଉଚ୍ଚା ହେବା ଦରକାର। ତ ପାଟି ଖୋଲିବନି କାହିଁକି ଏଠୁ? ସେ ଆବାଜ ତାଙ୍କର ହେବା ଦରକାର, ଯୋଉମାନେ ଘରେ ବସୁଛନ୍ତି, ଲଜ୍ଜା ତାଙ୍କୁ ଆସୁନାହାନ୍ତି। ଆଉ ସବୁବେଳେ ଫୋନ କଲେ କହୁଛନ୍ତି, ଭାଇ ଲାଷ୍ଟ ଟାଇମ୍, ଲାଷ୍ଟ ଟାଇମ୍ ବୋଲି ଡାକୁଛନ୍ତି। ଆମକୁ ବି ଭଲ ଲାଗୁନି ବାରମ୍ବାର ଡାକିବାକୁ। ପରିସ୍ଥିତି ବାଧ୍ୟ କରୁଛନ୍ତି, ଆମେ ଆପଣଙ୍କୁ